ସମ୍ମାନ ଏବଂ ଶ୍ରଦ୍ଧା ଜ୍ଞାପନ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ଆମର ଅନ୍ୟ ଅତିଥିବୃନ୍ଦ। ଗାନ୍ଧୀଙ୍କ ଆଦର୍ଶରେ ଆମେ ନିଜକୁ ଅନୁପ୍ରାଣିତ କରିବା, ସତ୍ୟ, ନ୍ୟାୟ, ଧର୍ମ ଏବଂ ଅହିଂସାର ପଥକୁ ନିଜର ଜୀବନର ଚଲାପଥରେ ଆପଣେଇ ନେବା, ଏହା ହିଁ ଆମ ସମସ୍ତଙ୍କର ଜୀବନର ମୁଖ୍ୟ ବ୍ରତ ହେବା ଦରକାର ଆଜିର ଏହି ଗାନ୍ଧୀ ଜୟନ୍ତୀ ଅବସରରେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଖଦି ଗ୍ରାମ୍ୟ ଉଦ୍ୟୋଗ ପ୍ରତିଷ୍ଠାନ ପକ୍ଷରୁ ଚୌଦ୍ବାର ଶିଳ୍ପାଞ୍ଚଳରେ ଏକ ଟସର ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଖଦି ଗ୍ରାମ୍ୟ ଉଦ୍ୟୋଗ ଆୟୋଗ ଅଧ୍ୟକ୍ଷ ବିନୟ କୁମାର ସାକ୍ସେନା, ସିଇଓ ପ୍ରୀତି ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚୌଦ୍ବାର ଇଡ୍କୋ ଶିଳ୍ପାଞ୍ଚଳରେ ସେଣ୍ଟ୍ରାଲ ସିଲଭର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ପରେ କୌଣସି କାରଣବଶତଃ ଏହା ସ୍ଥଗିତ ରହିଥିଲା। ପରେ ଏଠାରେ ଟସର ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହା ନୂଆପାଟଣାରେ ଥିବା ଆଦର୍ଶ ଖଦି ଉତ୍ପାଦକ ସଂଘ ଦ୍ୱାରା ପରିଚାଳିତ ହେବ। ଏଥିରେ 30 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠାରେ ଉତ୍ପାଦିତ ଟସର ଯୋଗୁଁ ରାଜ୍ୟରେ ସିଲ୍କ ଶାଢ଼ୀ ଉତ୍ପାଦନକାରୀଙ୍କ ପାଇଁ କଞ୍ଚାମାଲର ଅଭାବ ରହିବ ନାହିଁ ବୋଲି ଆୟୋଗର ଅଧ୍ୟକ୍ଷ ବିନୟ କୁମାର ଭର୍ଚୁଆଲ ଆଡ୍ରେସରେ ପ୍ରକାଶ କରିଥିଲେ। ଚୌଦ୍ୱାରରୁ ସୁବାସ କୁମାର ସ୍ୱାଇଁ, ନିଷ୍କର୍ଷ ମିଡିଆ।